କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କଟକ, ଭୁବନେଶ୍ୱର, ଭଦ୍ରକରେ ଜାରି ହୋଇଥିବା 48 ଘଣ୍ଟିଆ ସଟ୍ଡାଉନ୍ ବା କର୍ଫ୍ୟୁ ଶନିବାର ଦିନ ସଫଳ ହୋଇଛି। ଏହା ରବିବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ କଟକ, ଭୁବନେଶ୍ୱର, ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୁକ୍ରବାର ରାତି 8ଟାରୁ ପୋଲିସ ସବୁ ମୁଖ୍ୟ ରାସ୍ତା ଏବଂ ଗଳିରେ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ଶନିବାର ଦିନ ତମାମ ସମସ୍ତ ସହରର ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଯାଜପୁର ଜିଲ୍ଲାର ବ୍ରହ୍ମବରାଦ ସମେତ ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳ, ଚଣ୍ଡିଖୋଲ, ପାଣିକୋଇଲି, ସାଦକପୁର, ଚାରିଲଙ୍ଗଳ, ନେଉଳପୁର ସମେତ ପ୍ରତି ବ୍ଲକ ମୁଖ୍ୟାଳୟ ଅଞ୍ଚଳକୁ ପ୍ରଶାସନ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛି। ତେବେ ଏହି ସଟ୍ଡାଉନ୍ ସମୟରେ ନିୟମ ଉଲ୍ଲଂଘନ କରିବାରୁ କଟକ, ଭୁବନେଶ୍ୱର, ଭଦ୍ରକ ଓ ଯାଜପୁରରେ 2700ରୁ ଅଧିକ ମାମଲା ରୁଜୁ କରାଯାଇଛି। ଏହା ସହିତ 2400ରୁ ଅଧିକ ନିୟମ ଉଲ୍ଲଂଘନକାରୀ ଗିରଫ ହୋଇଛନ୍ତି। ପୋଲିସ 4000ରୁ ଅଧିକ ଗାଡ଼ି ଜବତ କରିଛି ବୋଲି ପୋଲିସ ମହାନିର୍ଦ୍ଦେଶକ ଅଭୟ ଶନିବାର ଦିନ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ କୌଣସି ପ୍ରକାର ଗୁଜବ କିମ୍ବା ସନ୍ଦେହଜନକ ଖବର ପ୍ରଚାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଗତ 20 ଘଣ୍ଟାରେ ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଯେ ସଟ୍ଡାଉନ୍ ରହିଛି, ସେଟା କମ୍ପ୍ଲିଟଲି ସକ୍ସେସଫୁଲ୍ ରହିଛି। ସେ ସକ୍ସେସ୍ କରିବା ପାଇଁ ମୁଁ ଓଡ଼ିଶା ଏ ତିନି ସହରର ନିବାସୀ ଏବଂ ଏ ତିନି ସହରର ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବା ପୁଲିସ କର୍ମୀମାନଙ୍କୁ ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି। ଶେଷ ଓଡ଼ିଶାରେ ଲକଡାଉନ୍ ବି ବହୁତ ଭଲ ସଫଳତାରେ, ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ତା ପାଇଁ ଆମକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ୁଛି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ, 2400ରେ ଉର୍ଦ୍ଧ୍ୱ ଲୋକକୁ ଅରେଷ୍ଟ କରିଛୁ ଏବଂ 4000 ସେ ଉପରେ ଗାଡ଼ି ସିଜ କରିଛୁ। ଏସବୁ କାମରେ ଲାଗିଥିବା ଡ୍ୟୁଟିରେ ମୁତୟନ ମୋ ପୁଲିସ ସହକର୍ମୀମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି କି ଗତ 10 ଦିନ ହେଲା କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି, ଖରାରେ ବର୍ଷାରେ, ଏବଂ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ମୁଁ ସେମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି। ସେମାନଙ୍କ ଯେଉଁ ଲିଡର ଅଛନ୍ତି, ଡିଷ୍ଟ୍ରିକ୍ଟ SP and DCP, ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି। ଏ ସମୟରେ ଆପଣମାନେ ବହୁତ ଖବର ପାଉଛନ୍ତି ସୋଶାଲ ମିଡ଼ିଆରୁ, ଅନ୍ୟ ସୋର୍ସରୁ। ବହୁତ ଖବର, ସନ୍ଦେହଜନକ ଖବର ପାଉଛନ୍ତି। କେତେ ଖବର ଆପଣଙ୍କୁ ଉଦ୍ବେଳିତ କରୁଛି। ଏହି ପ୍ରକାରର ଖବର ପାଇଲେ ଆପଣ ଦୟାକରି ପୁଲିସର ହେଲ୍ପଲାଇନ୍ କିମ୍ବା ହେଲ୍ଥର ହେଲ୍ପଲାଇନ୍କୁ ସମ୍ପର୍କ କରନ୍ତୁ। ସେ ଖବରକୁ, ସନ୍ଦେହଜନକ ଖବରକୁ ଜମା ଫରୱାର୍ଡ଼ କରନ୍ତୁ ନାହିଁ। କେତେ ଲୋକ ମେଲିସିୟସଲି ବି ଏ କାମ କରୁଛନ୍ତି। ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି ଓଡ଼ିଶା ପୁଲିସକୁ କି ଯେଉଁମାନେ ମେଲିସିୟସଲି ଓଡ଼ିଶାରେ ଭୟ ସୃଷ୍ଟି କରିବାର ଚେଷ୍ଟା କରିବେ କିମ୍ବା ଓଡ଼ିଶାବାସୀ ଭିତରେ ତିକ୍ତତା କିମ୍ବା ଶତ୍ରୁତା କ୍ରିଏଟ୍ କରିବାର ଚେଷ୍ଟା କରିବେ, ତାଙ୍କ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।